ଆଜି ଭାରତ ସରକାରଙ୍କର Skill Development and Entrepreneurship Ministry ତରଫରୁ ଓଡ଼ିଶାର ଆମର କାମାକ୍ଷାନଗର ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ କୌଶଲ୍ୟ ମହୋତ୍ସବର ଆୟୋଜନ କରାଯାଇଥିଲା, ଜବ୍ ଫେୟାର ଆୟୋଜନ କରାଯାଇଥିଲା। ଇଏ ଅଞ୍ଚଳର ପାଖାପାଖି 10,000 ଯୁବକ ଯୁବତୀ ଏଥିରେ ସାମିଲ ହୋଇଥିଲେ। 70ଟି ଭଲ କମ୍ପାନୀକୁ ଏଠିକି ନିମନ୍ତ୍ରିତ କରିକି ଅଣାଯାଇଥିଲା, ଜବ୍ ପ୍ରୋଭାଇଡରମାନଙ୍କୁ ଅଣାଯାଇଥିଲା, ଷ୍ଟାଫିଂ କମ୍ପାନୀମାନଙ୍କୁ ଅଣାଯାଇଥିଲା। ଜାତୀୟ ସ୍ତରର ଅନେକ କମ୍ପାନୀମାନେ ବି ନିଜେ ଏଠି ପ୍ରତିନିଧିତ୍ୱ କରିଥିଲେ। ଆମାଜନ୍, HCL, JSW, L&T, ଏ ପ୍ରକାର କମ୍ପାନୀମାନେ ବି ଏଠିକି ଆସିଥିଲେ। ପାଖାପାଖି 1200 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ଏଠି ଦିଆଗଲା। ଇଏ ଅନେକ ୟାକୁ ଦେଖିଲା ପରେ ଇଏ ବହୁତ ସଫଳ ହେଇଛି ବୋଲି କୁହାଯାଇପାରିବ। ସମାଜରେ ଆମ ସମସ୍ତଙ୍କର ଦାୟିତ୍ୱ ଯୁବପିଢ଼ିକୁ ରୋଜଗାର ଉପଲବ୍ଧ କରିବାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଅଛି, ଆଜି ଦେଶରେ ଅର୍ଥନୀତି ଭଲ ସ୍ଥିତିରେ ଅଛି।